ପ୍ରେମ ପାଇଁ ଯୁବକଙ୍କୁ ହତ୍ୟା। ପ୍ରଥମେ ତଣ୍ଟି କାଟିଲେ, ଆଉ ପରେ ମୃତଦେହକୁ ନିଆଁ ଲଗାଇ ଜାଳିଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ କାଣ୍ଡ ବଲାଙ୍ଗୀରରେ ଘଟିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଭିଡିଓଟିରେ ରହିଛନ୍ତି ଦୁଇ ଜଣ ଯୁବକ। ଦେଖନ୍ତୁ ଦୃଶ୍ୟକୁ। ଗୋଟିଏ ପଟେ ଭିଡିଓରେ କିଭଳି ମୃତ ଯୁବକଙ୍କ ଶରୀରକୁ ପୋଡ଼ି ଦିଆଯାଉଛି, ଆଉ ଅନ୍ୟପଟେ ସେହି ସମୟରେ ମୋବାଇଲରେ ଭିଡିଓ କରି ଭାଇରାଲ କରିଛନ୍ତି ହତ୍ୟାକାରୀ। ତେବେ ମୃତକ ହେଲେ ବିଶ୍ୱଦେବ ସାହୁ। ଏହି ଘଟଣାରେ ପୋଲିସ ଶୁଭମ ସିଂ ଓ ଅମିତ ମାନହିରାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ସେପଟେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ଧରି ଆଗକୁ ତୋର ପାଳି ବୋଲି କହୁଛନ୍ତି ହତ୍ୟାକାରୀ।
यही है हम गुरु। ओ दोस्त, ओ दोस्त, मिनटे मिनटे काटो काटो काटो, हटा काटो हटा काटो ना पहला दुईटा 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 रकत लागलाटा पूरा। देख ले बेटा, इसी से खून हुआ है, इसी से खून किया हूँ, अब तेरी बारी है, समझ में आया? और ये है उसके सिर पे बार।
ତେବେ ବିଶ୍ୱଦେବ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ଓ ଏଥିରେ ଅନ୍ୟ ଯେ କେହି ବି ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ଲୋକେ। ଗତ 23 ତାରିଖରେ ସୁଦପଡ଼ାର ବିଶ୍ୱଦେବ ସାହୁଙ୍କୁ ଘରୁ ଡାକି ଆଣି ତଣ୍ଟି କାଟି ହତ୍ୟା କରିବା ସହ ପୋଡ଼ି ଦେଇଥିଲେ ଅମିତ ଓ ଶୁଭମ। Bureau report, Odisha Bhaskar.